ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି କଟକ ସହରର ଜଣେ ଚର୍ଚ୍ଚିତ ଚେହେରା, ସବୁବେଳେ ସମାଜର ଉନ୍ନତି, ସମାଜର ମଙ୍ଗଳ କରି ଯିଏ ସବୁବେଳେ କଟକ ସହରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି। ଖାଲି କଟକ ନୁହେଁ, ସାରା ଓଡ଼ିଶାରେ ଯିଏ କରୋନା ସମୟରେ ଚର୍ଚ୍ଚିତ ହୋଇଥିଲେ। ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ହୋଇଥିଲା, ସେତେବେଳେ ଜନସ୍ୱାର୍ଥ ମାମଲା କରି ସାରା ଓଡ଼ିଶା ପାଇଁ ଲଢ଼େଇ କରିଥିଲେ, ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଲଢ଼େଇ କରିଥିଲେ ଏବଂ କୋର୍ଟ ମଧ୍ୟ ଅର୍ଡ଼ର ଦେଇଥିଲେ ଏବଂ ରଥଯାତ୍ରା ହେଇଥିଲା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସମାଜସେବୀ, ଜଣେ ଆଇନଜୀବୀ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସଦସ୍ୟ ଶ୍ରୀ ସଂଜୀବ ଚିନାରା। ସାର୍, ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ, ବର୍ତ୍ତମାନ କଟକ ସହରରେ ଗୋଟେ ଚର୍ଚ୍ଚା ଯେ ଶ୍ରୀ ଚିନାରା ରାଜନୀତିକୁ ଆସୁଛନ୍ତି ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼େଇ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ମୋର ଜୀବନ କାଳ ଭିତରେ ରାଜନୀତିରେ ପ୍ରାୟ 24 ବର୍ଷ ଗଲାଣି। ମୁଁ ମୂଳରୁ ଭାରତୀୟ ଜନତା ପାର୍ଟିରେ ଅଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ କୌଣସି ଉଦ୍ଦେଶ୍ୟ ନ ରଖି ମୁଁ କାମ କରୁଛି। ଦଳ ଟିକଟ ଦେଲେ ମୁଁ ଲଢ଼ିବି, ଦଳ ଟିକଟ ନଦେଲେ ବି ମୁଁ ଶୃଙ୍ଖଳିତ ସଦସ୍ୟ ହିସାବରେ ଦଳ ଯାହାକୁ ଟିକଟ ଦେବ, ମୁଁ ତାଙ୍କ ପାଇଁ କାର୍ଯ୍ୟ କରିବି। କିନ୍ତୁ ଏତିକି କଥା, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁପ୍ରାଣିତ ହେଇକି ଆମେ ତାଙ୍କ ଶୈଳୀରେ, ଆମେ ଲୋକଙ୍କ କତିରେ ତାଙ୍କର ବିକାଶକୁ ଆଗକୁ ପହଞ୍ଚେଇବୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଲୋକଙ୍କର ଓଡ଼ିଶାରେ ଯେ ପ୍ରକାର ଭାବରେ ଗତି କରୁଛନ୍ତି, ଆମର ପୂର୍ବରୁ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ସେ ଗୋଟିଏ କଥା କହିଥିଲେ, ମାଗଣା କିଛି ଦିଅନି ଲୋକଙ୍କୁ, ମାଗଣା ଦିଅ। ମାଗଣା ଦେଲେ କ'ଣ ହେବ? ଲୋକଙ୍କର ଏଇଟା ହ୍ୟାବିଟ୍ ହେଇଯିବ। ଲୋକଙ୍କର ହ୍ୟାବିଟ୍ ହେଇଗଲେ ଲୋକ କାମ କରିବେନି। ତେଣୁ ଏଇଟା ଆମର ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ ସ୍ଲୋଗାନ ଥିଲା, ଲୋକଙ୍କୁ କର୍ମର ସୁଯୋଗ ଦିଅ, ଶିଳ୍ପ କାରଖାନା କର, ଲୋକଙ୍କୁ ଆତ୍ମନିର୍ଭର ଯୋଜନାରେ ତାଙ୍କୁ ସାମିଲ କର, କିନ୍ତୁ କୌଣସି ସରକାରୀ ସ୍ତରରେ ମାଗଣା ଦିଅ।
ଯଦି ଆପଣଙ୍କୁ ଆଗାମୀ ବିଧାନସଭା ନିର୍ବାଚନରେ ଯଦି ଆପଣଙ୍କୁ ପ୍ରାର୍ଥୀ କରାଯାଏ, କ'ଣ ମୁଦ୍ଦା ନେଇକି ଯିବେ? କ'ଣ କ'ଣ ସରକାରଙ୍କର ବିଫଳତା ନେଇକି ଯିବେ ଏବଂ ମୋଦି ସରକାରଙ୍କର କ'ଣ କ'ଣ ସଫଳତା କଥା କହିବେ?
ଶୁଣନ୍ତୁ, ଯଦି ଦଳ ମୋତେ ଆଗାମୀ ବିଧାନସଭାରେ ପ୍ରାର୍ଥୀ କଲେ, ତେବେ ପ୍ରଥମ ମୁଁ ଏତିକି ପ୍ରାଧାନ୍ୟ ଦେବି ଯେ କଳକାରଖାନା ଚୌଦ୍ୱାର ଅଞ୍ଚଳରେ ଯେଉଁ ବନ୍ଦ ହେଇଯାଇଛି, ପ୍ରଥମେ ଗୁରୁତ୍ୱ ଦେବି ସେ କେମିତି କଳକାରଖାନା ଚାଲୁ ହେବ ଏବଂ ଲୋକମାନେ କି ପ୍ରକାର ସୁଯୋଗ ପାଇବେ, ଆତ୍ମନିଯୁକ୍ତି ପାଇବେ। ଏବଂ ଲୋକଙ୍କର ଯେଉଁ ଲୋକ ଦେଖନ୍ତୁ, OTM ହଉ, ବାଲାରପୁର ହଉ, ସବୁ ବନ୍ଦ ହେଇଯାଇଛି, କେତେ ଲୋକ ହୀନସ୍ତା ହେଉଛନ୍ତି, କେତେ ଲୋକ କି ପ୍ରକାର ଭାବରେ ସେ ଘରେ କାହାର ଲାଇଟ୍ ନାହିଁ, କି ଅନ୍ଧାର, କାହାର ପାଣି ନାହିଁ, କି ପ୍ରକାର ଭାବେ OTMରେ ସେ ସବୁ OTM କ୍ୱାର୍ଟରରେ ରହୁଛନ୍ତି। ଆପଣ କେବେ ଦେଖିବେ ଯାଇକି, ଆପଣ ନିଜକୁ ଦୁଃଖ ଲାଗିବ ଯେ ପ୍ରଥମ ପ୍ରାଧାନ୍ୟ ଦିଆଯିବ, କଳକାରଖାନା ସ୍ଥାପନ କରାଯିବ। ଦ୍ୱିତୀୟତଃ ହେଲା, ଯେଉଁ ଲୋକ ଚାକିରି କରିଥିଲେ OTM ହଉ, ବାଲାରପୁର, ସେମାନେ ଥାଆନ୍ତୁ ଜୀବିତ କି ତାଙ୍କର ପିଲା ଛୁଆମାନଙ୍କୁ କି ପ୍ରକାର ଭାବେ ନିଯୁକ୍ତି ଦିଆଯିବ, ସେ ପାଇଁ ପ୍ରଥମ ପ୍ରାଧାନ୍ୟ ଦିଆଯିବ।
ସମାଜ ସେବା କ୍ଷେତ୍ରରେ ଆପଣ ଯେଉଁ କାର୍ଯ୍ୟ କରିଛନ୍ତି, ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି, ବହୁତ ଦିନ ହେଲା ଆପଣ ସାମାଜିକ କାର୍ଯ୍ୟରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ତା ଦ୍ୱାରା ସାର୍, ଆପଣ ସମାଜର ଯେଉଁ ମଙ୍ଗଳ କରିଛନ୍ତି, ତାକୁ ମଧ୍ୟ ଆପଣ ଆଗକୁ ଦେଖିବେ?
ମୁଁ ଆଜ୍ଞା ଦେଖନ୍ତୁ, ଏଇ ନିକଟରେ ଆପଣ ଦେଖିବେ 2000 ପିଲା ପଢ଼ୁଥିଲେ SCB medical public ସ୍କୁଲରେ। 2000 ପିଲା ପାଠ ପଢ଼ୁଥିଲେ। ଯେତେବେଳେ ବିଶ୍ୱସ୍ତରୀୟ SCB medical ଘୋଷଣା ହେଲା, ସେ ସ୍କୁଲ ଉଠିଯିବ, ପିଲା କେଉଁଠୁ ଆଡ଼ଜଷ୍ଟ ହେବେ? ପିଲା ତ ଆଡ଼ଜଷ୍ଟ ହେଇପାରିବେନି। ସେ ବାବଦରେ ମୁଁ ବାରମ୍ବାର ଏ ବାବଦରେ ହସ୍ତକ୍ଷେପ କରି ଅଭିଭାବକ ବିରୋଧ କରିଥିଲେ ଯେ ସ୍କୁଲ ସେଇ SCB school ରହୁ, DAVକି ନ ଯାଉ। କିନ୍ତୁ ମୁଁ ମାନ୍ୟବର ଅଦାଲତର ଆଶ୍ରୟ ନେଇ ଡିଭିଜନ ବେଞ୍ଚରେ ତାକୁ ଅର୍ଡ଼ର କରି ସ୍କୁଲକୁ ଡିଏଭି ସ୍କୁଲରେ ମର୍ଜର କରେଇଲି। ଦେଖନ୍ତୁ, ସମାଜ ସେବାଟା ଗୋଟେ ଉଦ୍ଦେଶ୍ୟ ନୁହେଁ, ଲୋକଙ୍କ କେମିତି ଆମେ ଲୋକଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିବା। ଲୋକ ହଇରାଣ ହେଉଛନ୍ତି, ଲୋକ ଜାଣିପାରୁନାହାନ୍ତି। ଗୋଟେ ଲୋକ ଦେଖନ୍ତୁ, ତହସିଲ ଅଫିସରେ ଲୋକ ଯାଉଛି ଆଜିକାଲି ପଟ୍ଟାଟା ଆପ୍ଲାଏ ପାଇଁ, ଲୋକ ଜାଣିପାରୁନାହାନ୍ତି। ଲୋକ ଗୋଟେ ଘର ବାରି ଲୋକଙ୍କର ଅଛି, ଲୋକ ଜାଣିପାରୁନାହାନ୍ତି ଘର ବାରି କରିବା ପାଇଁ। ତେଣୁ ଏସବୁ ଜିନିଷ ବହୁତ ସମସ୍ୟା। ତେଣୁ ଆମେ ଯେମିତି ହଉ ଲୋକଙ୍କ ପାଇଁ କାର୍ଯ୍ୟ କରିବା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଯୁକ୍ତ ଚିନାରା, ଯିଏକି ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଜଣେ ଆଇନଜୀବୀ ହିସାବରେ କେମିତି ଲୋକମାନେ, ସାଧାରଣ ଲୋକମାନେ କେମିତି ନ୍ୟାୟ ପାଇବେ, ତା ପାଇଁ ସେ ସବୁବେଳେ ସଂଗ୍ରାମ ଜାରି ରଖିଛନ୍ତି। ତା ସହିତ ତାଙ୍କ ନାଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ପାଇଁ ଚର୍ଚ୍ଚାର ବିଷୟବସ୍ତୁ ହେଇଛି, ଯେଉଁଥିପାଇଁ ଆମେ ଆଜି ତାଙ୍କ ସହିତ ସିଧା କଥା ହେଉଥିଲୁ। ବହୁତ ବହୁତ ଧନ୍ୟବାଦ।